ଆଜି ମୁଁ ବନେଇବାକୁ ଯାଉଛି ବାଡ଼ି ଭେଣ୍ଡିରେ ଗୋଟେ ନୂଆ ଏକଦମ ଚଟପଟା ରେସିପି, ଯେଉଁଟାକି ଆଗରୁ ଆପଣମାନେ କେବେ ବି ମଧ୍ୟ ଖାଇନଥିବେ, ଯେଉଁଟାକି ବହୁତ ସହଜ ଆଉ ବହୁତ ହି ଚଟପଟା। ଫାଷ୍ଟ ଚାଲନ୍ତୁ ଭେଣ୍ଡି ତୋଳି ନେବା। ଭେଣ୍ଡି ତୋଳି ସାରିବା ପରେ ତା'ର ରେସିପି ବି ଆପଣମାନଙ୍କୁ ସେୟାର କରିବି। ଭେଣ୍ଡି ଗୁଡ଼ାକ ବହୁତ ବଢ଼ିଆ ଭାବରେ ଛନଛନିଆ ହେଇଛି। ତ ଫାଷ୍ଟ ଆମେ ଭେଣ୍ଡି ତୋଳି ସାରିବା ପରେ ଯାଇ ଆମେ ତା'ର ଚଟପଟା ଆଇଟମ୍ ବନେଇବା। ଭେଣ୍ଡି ତୋଳା ସରିଗଲା, ଆଉ କିଛି ଦେଖି ନେଉଛି, ଯଦି ଆଉ କିଛି ରହିଯାଇଥିବ ତାକୁ ମଧ୍ୟ ତୋଳି ଆଣିବି। ଏତିକି ମାତ୍ର ତୋଳିଲି। ତ ଏତିକ ଭେଣ୍ଡିରେ ଫାଷ୍ଟ ମୁଁ ହେଉଛି, ଯେହେତୁ ଏଇଟା ଗଛ ଭେଣ୍ଡି, ଗଛ ଭେଣ୍ଡିରେ ହିଁ ମୁଁ ଚଟପଟା ଆଇଟମ୍ ବନେଇବି। ଫାଷ୍ଟ ଆମେ ଭାଜିଲା ଭଳି ଭାଜି ନେବା। ଭେଣ୍ଡିକୁ ଧୋଇକି କାଟି ନେବା। କାଟି ସାରିବା ପରେ ସୋରିଷ ତେଲରେ ଫୁଟଣ ଗୋଟେ ଚାମଚ, ଲଙ୍କା, ଶୁଖିଲା ଲଙ୍କା ଗୋଟେ ଆଉ ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜକୁ ଭାଜି ନେବା। ଯେପରିକି ପିଆଜଟି ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଫ୍ରାଏ କରିବା। ଏଇଭଳି ଭାବରେ ପିଆଜ ଟିକେ ହାଲକା ହାଲକା ବ୍ରାଉନ୍ କଲର୍ ଆସିବା ଯାଏ ଆମେ ତାକୁ ଏଇଭଳି ଭାବରେ ଟିକେ ଦେଖିବା। ଯେପରି ବ୍ରାଉନ୍ କଲର୍ ଆସିବା ପରେ ଆମେ ଭେଣ୍ଡିକୁ ପକାଇ ନେବା। ଭେଣ୍ଡି ଆପଣ ଦେଖିପାରୁଥିବେ, ବେଶୀ ବଡ଼ ସାଇଜ୍ କାଟିବେନି କି ବେଶୀ ଛୋଟ ବି କରିବେନି, ଏଇଭଳି ମିଡ଼ିୟମ୍ ସାଇଜ୍ କରି କାଟିବେ। ଏବେ ଭେଣ୍ଡିକୁ ଫ୍ରାଏ କରିସାରିବା ପରେ ସେଥିରେ ଟେଷ୍ଟ ଅନୁସାରେ ଲୁଣ, ହଳଦୀ ମଧ୍ୟ ପକାଇ ନେବା। ଏବେ ଟେଷ୍ଟ ଅନୁସାରେ ଲୁଣ ଏଠାରେ ମୁଁ ଗୋଟେ ଚାମଚ ଆଡ଼୍ କରିଛି, ହଳଦୀ ହାଫ୍ ଚାମଚ। ଏବେ ହଳଦୀ ପକାଇ ସାରିବା ପରେ ପୁଣି ଭେଣ୍ଡିକୁ ସେଇଭଳି ଭାବରେ ଫ୍ରାଏ କରିବା, ଯେପରିକି ଭେଣ୍ଡି ଆମର ଟିକେ ହାଲକା ବ୍ରାଉନ୍ କଲର୍ ହେବା ଯାଏ ଭାଜି ହେଇଯିବ। କାହିଁକିନା ବହୁତ ହି ବଢ଼ିଆ ଭାବରେ ଭାଜି ହେଇଯାଉଛି ଏଥିପାଇଁ, କାହିଁକିନା ବାଡ଼ି ଭେଣ୍ଡି ବହୁତ କଅଁଳିଆ ଭେଣ୍ଡି, ସେଥିପାଇଁ ସଙ୍ଗେ ସଙ୍ଗେ ବଢ଼ିଆ ଭାବରେ ଭାଜି ହେଇଯାଉଛି। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭାଜି ହେଇସାରିଲାଣି। ଭେଣ୍ଡିକୁ ଏଇଭଳି ଚଟପଟା ରେସିପି କରିବା ସମୟରେ ଆପଣ ଟିକେ ତେଲ ଟିକେ ଅଧିକ ନେବେ, ଯେପରିକି ଭେଣ୍ଡିକୁ ଛାଣିଲା ଭଳି। ଆଉ ଚଟପଟା କରିବା ପାଇଁ ତ ତେଲ ଟିକେ ଆବଶ୍ୟକ ପଡ଼ିବ, ନଚେତ୍ ସ୍ୱାଦ ହିଁ ଟିକେ ଲାଗିବନି। ସେଥିପାଇଁ ଭେଣ୍ଡିର କମ୍ ପରିମାଣ ହେଇଯାଇଛି। ଚଟପଟା ହେବା ପାଇଁ ଏଠାରେ ମୁଁ ମ୍ୟାଗି ମସଲା ଆଡ଼୍ କରିଛି। ମ୍ୟାଗି ମସଲା ଏଠାରେ ମୁଁ ଗୋଟେ ପାଉଚ୍ ପକାଇ ନେବା। ମ୍ୟାଗି ମସଲାଟା ଯଦି ଆପଣ ଏକ୍ସଟ୍ରା ରଖୁଛନ୍ତି, ଯଦି ଫିଙ୍ଗି ଦେଉଛନ୍ତି, ତାହେଲେ ଏଇଭଳି ଭାବରେ କରି ଖାଆନ୍ତୁ, ବହୁତ ହି ସ୍ୱାଦ ଭାଇ ଲାଗିବ। ଭେଣ୍ଡି ମସଲା ଯଦି ଆପଣ ଫୁଲକୋବି ଫ୍ରାଏ କରୁଛନ୍ତି କିମ୍ବା ଭେଣ୍ଡିକୁ ଏଭଳି ଭାବରେ ଫ୍ରାଏ କରୁଛନ୍ତି, ବିନା ମସଲାରେ ବି ଆପଣ ବଢ଼ିଆ ଦମଦାର ଟେଷ୍ଟ ଆଣିବେ ଏଇ ମ୍ୟାଗି ମସଲା ଦ୍ୱାରା। ମ୍ୟାଗି ମସଲାକୁ ଜମାରୁ ବି ଫିଙ୍ଗନ୍ତୁନି କି ଜମାରୁ ବି ନଷ୍ଟ କରନ୍ତୁନି। ମ୍ୟାଗି ମସଲା ପକାଇ ଏଇଭଳି ଭାବରେ ଫ୍ରାଏ କରନ୍ତୁ, ଦେଖିବେ ଭେଣ୍ଡିର ସ୍ୱାଦ ହିଁ ବହୁତ ହି ଭିନ୍ନ ଆସିବ। ତା ସହିତ ଆପଣ ନିଜେ ବି ଜାଣିପାରିବେନି କେତେ ସୁନ୍ଦର ଟେଷ୍ଟ ଲାଗିବ ଆଉ କେଉଁଥିରେ ତିଆରି ହେଇଛି କେହି ମଧ୍ୟ ଜାଣିପାରିବେନି, କାହିଁକିନା ଏତେ ଚଟପଟା ରେସିପି ଯେ କେହି ବି ସଡ଼ନଲି ଜାଣିପାରିବେନି ଏଇଟା ମ୍ୟାଗି ମସଲାରୁ ଏତେ ଚଟପଟା ଭାବରେ ପ୍ରସ୍ତୁତ ହେଇଛି ବୋଲି। ଭିଡ଼ିଓଟିକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଆଜିର ଏଇ ଚଟପଟା ରେସିପି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। Thank you.